ଜେରା ଅସମ୍ପୂର୍ଣ୍ଣ, ପ୍ରତିକ୍ରିୟା ରଖିଲେ ବର୍ଷାଙ୍କ ଆଇନଜୀବୀ ସିଦ୍ଧାର୍ଥ ଦାସ। ପ୍ରଶ୍ନ ପଚାରିବା ବେଳେ ବର୍ଷା ଅସ୍ୱାଭାବିକ ମନେ କରିଛନ୍ତି। କିଛି ପ୍ରଶ୍ନ ଉପରେ ଆପତ୍ତି ଉଠାଇ ଆମେ କୋର୍ଟକୁ ଏନେଇ ଜଣାଇବୁ। ଜେରାରେ ଆମର ସବୁବେଳେ ସହଯୋଗ ରହିଆସିଛି, ଆଗକୁ ବି ରହିବ, ପ୍ରତିକ୍ରିୟା ରଖିଲେ ଅନୁଭବଙ୍କ ଆଇନଜୀବୀ ଗୀତା ଲୁଥ୍ରା। ଜେରା ବେଳେ କୌଣସି ପ୍ରଶ୍ନ ଆମର ଅସ୍ୱାଭାବିକ ନଥିଲା। କୋର୍ଟଙ୍କ ନିର୍ଦ୍ଦେଶ ମାନି ଅନୁଭବ ଆଜି କୋର୍ଟରେ ହାଜର ହୋଇଛନ୍ତି।
ଆଜି କୋର୍ଟ ଦିନ ଧାର୍ଯ୍ୟ କରିଥିଲେ ଜେରା ପାଇଁ। ବର୍ଷା ଆସି ଟାଇମଲି ପହଞ୍ଚିଥିଲେ। ଆଜି ଦୁଇ ପର୍ଯ୍ୟାୟରେ ଜେରା ହେଇଥିଲା। ପ୍ରଥମ ପର୍ଯ୍ୟାୟରେ ସକାଳେ ହେଇଥିଲା, ତାପରେ 3ଟା ବେଳେ ପୁଣି ହେଲା। ଏଇ ଜେରା ଚାଲିବା ସମୟରେ ତାଙ୍କ ତରଫରୁ, ଅନୁଭବଙ୍କ ତରଫରୁ ଯେଉଁ ଓକିଲମାନେ ଆସିଥିଲେ, ସେମାନେ ଯେତେବେଳେ ତାଙ୍କୁ ସହଯୋଗ ନ କଲେ, ଯେତେବେଳେ ଚାହିଁଲେ ବର୍ଷା କୋର୍ଟକୁ ସହଯୋଗ କରିକିନା ସମ୍ପୂର୍ଣ୍ଣ କୋଶ୍ଚିନ୍ର ଉତ୍ତର ଦେବା ପାଇଁ, ତାଙ୍କର ଯେଉଁମାନେ ଓକିଲ ଆସିଥିଲେ ସେମାନେ ଯେତେବେଳେ ବାରମ୍ବାର କୋଶ୍ଚିନ୍କୁ ରିପିଟ୍ କଲେ, ତ ବାଧ୍ୟ ହୋଇ ବର୍ଷା ଗୋଟେ ଲେଖା କୋର୍ଟକୁ ଦେଲେ ଯେ ମୁଁ ଚାହୁଁଛି ସୁରୁଖୁରୁ ଭାବରେ ଜେରାକୁ କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ ସେହି ସମୟରେ ସେ ଯେତେବେଳେ ଅନୁଭବ କଲେ ଯେ ମୁଁ ଆଉ କରିପାରିବିନି, ସେଇଥିପାଇଁ କୋର୍ଟ ତାଙ୍କୁ ପୁଣି 3ଟା ବେଳକୁ ରଖିଲେ। 3ଟା ବେଳକୁ ରଖିଲେ। 3ଟା ବେଳକୁ ବର୍ତ୍ତମାନ ସରିଲା ଅବିକା ଜେରା। ସେଇ ଏକ ସେକେଣ୍ଡ ଯେତେବେଳେ ଆଉ ଥରେ ଜେରା ହେଲା 3ଟା ବେଳେ, ସେତେବେଳେ ହିଁ ତାଙ୍କୁ ତାଙ୍କ ଓକିଲ ଚାହିଁଲା ବି ୱିଟନେସ୍କୁ ଓଭର ପାୱାର କରିବା ପାଇଁକିନା। ତାଙ୍କୁ ସେଠୁ ଯେତେବେଳେ କୋଶ୍ଚିନ୍ ପଚାରିଲେ, ସେ କୋଶ୍ଚିନ୍ ପଚାରି ତାଙ୍କୁ ଧମକାଇବାକୁ ଚେଷ୍ଟା କଲେ। ତ ଆମେ ବି ତାକୁ ଅପୋଜ କଲୁ ଯେ ସେ ଯେ ଲେଡ଼ିମାନଙ୍କୁ ଏଭଳି ୱିଟନେସ୍ ବକ୍ସରେ କ୍ରିମିନାଲମାନଙ୍କୁ ଯେଭଳି ଟ୍ରିଟ୍ କରାଯାଏ, ଫ୍ୟାମିଲି କୋର୍ଟରେ ସେଭଳି ଟ୍ରିଟ୍ ନ କରାଯାଉ ବୋଲି।
ସିଦ୍ଧାର୍ଥ ବାବୁ, ଆଇନର ସୀମା ସରହଦ ଭିତରେ ରହିକି ସେ ପ୍ରଶ୍ନ ଗୁଡ଼ିକ ଥିଲା ନା ତାକୁ ଅତିକ୍ରମ
ନା, ସେ ପ୍ରଶ୍ନ ଗୁଡ଼ା ଖାଲି ରିପିଟ୍ କରୁଥିଲେ, ରିଲେଭାଣ୍ଟ କୋଶ୍ଚିନ୍ ଗୁଡ଼ା ପଚାରୁଥିଲେ। ସେଥିପାଇଁ ଆମେ ଅପୋଜ କରି ଚାଲିଲୁ।
କ'ଣ ପ୍ରଶ୍ନ ଗୁଡ଼ା ଥିଲା? କ'ଣ ଜେରା ବେଳେ କ'ଣ ପଚାରୁଥିଲେ ମୁଖ୍ୟତଃ?
ସେଟା ତ କୋର୍ଟକୁ ପଚାରୁଥିଲେ। ସେଇ କୋର୍ଟ ପଚାରିଲା ବେଳକୁ ସେ ତାଙ୍କୁ ମାନେ ଯେମିତିକି କ୍ରିମିନାଲ କେସ୍ରେ ଯେଉଁମାନଙ୍କୁ ସାକ୍ଷୀ କରାଯାଏ, ଏଇଟା ତ ଫ୍ୟାମିଲି କୋର୍ଟ ନା, ଫ୍ୟାମିଲି କୋର୍ଟରେ ତାର ରୁଲ୍ ଅଛି କିଭଳି ଭାବରେ ଗୋଟେ ଲେଡ଼ିଟାକୁ ପଚରାଯିବା କଥା ୱିଟନେସ୍ ବକ୍ସରେ।
ଆଚ୍ଛା, ବର୍ଷା ମ୍ୟାଡ଼ାମ୍ ଏବେ ବି ତାଙ୍କ ସହିତ ରହିବାକୁ ହିଁ ଚାହୁଁଛନ୍ତି?
ସେ ତାର ଉତ୍ତର ଦେଇଥିବେ କୋର୍ଟକୁ।
ସିଦ୍ଧାର୍ଥ ବାବୁ, ରିପିଟେସନକୁ ନେଇକି କୋର୍ଟ କିଛି କହିଲେନି?
ନା, ପୁଣି ଆଉ ଗୋଟେ ଡେଟ୍ ରଖିଛନ୍ତି। ଆଜି ସରିନି, ସମାପ୍ତ ହେଇନି।
ଆଉ ଅନୁଭବ ଆଜି ସାକ୍ଷ୍ୟ ଗ୍ରହଣ ତାଙ୍କର ସରିଯାଇଛି ଆଗରୁ?
ଅନୁଭବ ଆସିଛନ୍ତି, ସେ ବି ତାଙ୍କ ଓକିଲଙ୍କ ସାଙ୍ଗେ ବସିକିନା ପରାମର୍ଶ କରିକି କୋଶ୍ଚିନ୍ ପଚାରୁଥିଲେ। ତାଙ୍କର ସିଆଡ଼େ ପାର୍ଲାମେଣ୍ଟ ବି ଚାଲିଛି, ତା ଭିତରେ ବି ତାଙ୍କ ନିଜ କେସ୍ ବୋଲି ସେ ଆସିକି ଏଠି।
ନେକ୍ସଟ କିଛି ଫିକ୍ସ ହେଲା ଡେଟ୍?
ଜଣାପଡ଼ିନି, ଜଣାପଡ଼ିଲେ ଜଣାଇଛି।
ଆପଣ ଗୋଟେ ପ୍ରକାରର ଅନୁମାନ କରୁଛନ୍ତି ନିକଟ ଭବିଷ୍ୟତରେ ସାକ୍ଷ୍ୟ ଗ୍ରହଣ ସମ୍ପୂର୍ଣ୍ଣ ସରିଯିବ ବୋଲି?
ସେଇଟା ତ କୋର୍ଟ ଉପରେ ନିର୍ଭର କରେ।
ଆଜ୍ଞା, ଆଜି ଆପଣଙ୍କ ପକ୍ଷରୁ କୋଉ ଟାଇପ୍ର ରଖାହେଲା ଇଏ?
ବର୍ଷାଙ୍କ ତରଫରୁ ପୂର୍ଣ୍ଣ ସହଯୋଗ କରାଗଲା। ବର୍ଷା ଚାହୁଁଛନ୍ତି ସମ୍ପୂର୍ଣ୍ଣ ସହଯୋଗ କରିକି ଉତ୍ତର ଦେବା ପାଇଁ କୋର୍ଟକୁ, ଯାହା ଯାହା ଜିନିଷ ସତ, ସତଟା ଯାହା ତାହା ଜଣାଇବା ପାଇଁ କୋର୍ଟକୁ ସେ ଚାହୁଁଛନ୍ତି। ସେଇ ପ୍ରକ୍ରିୟାରେ ସେ ଯେତେବେଳେ ଆରମ୍ଭ କରୁଛନ୍ତି କୋଶ୍ଚିନ୍ ଉତ୍ତର ଦେବା ପାଇଁ, ତାଙ୍କୁ ବାରମ୍ବାର ଅବରୋଧ କରାଯାଉଛି। ସେଥିପାଇଁ ସେ ବ୍ୟସ୍ତ ହୋଇକିନା।